ଦିନିଆ କେନ୍ଦ୍ରାପଡ଼ା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ପାଟକୁରା, କେନ୍ଦ୍ରାପଡ଼ା, ରାଜନଗର ଓ ମହାକାଳପଡ଼ାର ବିଭିନ୍ନ ଅଞ୍ଚଳ ଗସ୍ତ କରିବେ। ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବେ 5ଟି ସଚିବ। ମହାକାଳପଡ଼ାରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟର ଭୌଗୋଳିକ ସ୍ଥିତି ସମୀକ୍ଷା କରିବେ। ଏହାସହ ଡେରାବିଶ ବ୍ଲକ ଅଫିସରେ ଥିବା ମିଶନ ଶକ୍ତି କ୍ୟାଫେରେ ମଧ୍ୟାହ୍ନ ଭୋଜନ କରିବେ। ମିଶନ ଶକ୍ତି ମାମାନଙ୍କ ସହିତ ଆଲୋଚନା କରିବେ ଭିକେ ପାଣ୍ଡିଆନ। ଗସ୍ତ ସମୟରେ ବିଭିନ୍ନ ଧର୍ମ ଅନୁଷ୍ଠାନ ପରିଦର୍ଶନ କରିବେ। ଡାକ୍ତରଖାନା ଓ 5ଟି ସ୍କୁଲ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଦୁଇଦିନିଆ କେନ୍ଦ୍ରାପଡ଼ା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ପାଟକୁରା, କେନ୍ଦ୍ରାପଡ଼ା, ରାଜନଗର ଓ ମହାକାଳପଡ଼ାର ବିଭିନ୍ନ ଅଞ୍ଚଳ ଗସ୍ତ କରିବେ। ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବେ 5ଟି ସଚିବ। ମହାକାଳପଡ଼ାରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟର ଭୌଗୋଳିକ ସ୍ଥିତି ମଧ୍ୟ ସମୀକ୍ଷା କରିବେ। ଏଥିସହ ଡେରାବିଶ ବ୍ଲକ ଅଫିସରେ ଥିବା ମିଶନ ଶକ୍ତି କ୍ୟାଫେରେ ମଧ୍ୟାହ୍ନ ଭୋଜନ କରିବେ। ମିଶନ ଶକ୍ତି ମାମାନଙ୍କ ସହିତ ଆଲୋଚନା କରିବେ ଭିକେ ପାଣ୍ଡିଆନ। ଗସ୍ତ ସମୟରେ ବିଭିନ୍ନ ଧର୍ମ ଅନୁଷ୍ଠାନ ପରିଦର୍ଶନ କରିବେ। ଡାକ୍ତରଖାନା ଓ 5ଟି ସ୍କୁଲ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ମହାକାଳପଡ଼ାରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟର ଭୌଗୋଳିକ ସ୍ଥିତି ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ଦୁଇଦିନିଆ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଏ ଗସ୍ତ ସମୟରେ କେଉଁ କେଉଁ ଅଞ୍ଚଳ ପରିଦର୍ଶନ କରିବେ, କ'ଣ ସମୀକ୍ଷା କରିବେ?
ଦେଖନ୍ତୁ, ଭିକେ ପାଣ୍ଡିଆନ 5ଟି ସଚିବ କେନ୍ଦ୍ରାପଡ଼ା 2 ଦିନିଆ ଗସ୍ତ କରିଛନ୍ତି। ସେ ପ୍ରଥମେ ଜମଧର ଯାଇଥିଲେ, ସେଠାରେ ଯୋଉ ଶୀତଳ ଭଣ୍ଡାର ତିଆରି ହେଉଛି ତାକୁ ସମୀକ୍ଷା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ପହଞ୍ଚିଲେ ଜଜାଙ୍ଗରେ, ସେଠି କିଛି ମହିଳାଙ୍କ ସହିତ ଭେଟିଥିଲେ, ଯୋଉ ଗୋଲ୍ଡେନ ଗ୍ରାସ ତିଆରି ହେଉଛି ସେ ସମ୍ପର୍କରେ ବୁଝିଥିଲେ। ତାପରେ ବଡ ମୂଳ ବସନ୍ତରେ ପହଞ୍ଚିଥିଲେ, ଯୋଉଠି ଆମେ ଅଛୁ ଏବେ। ସେଠି ଦୁଇଟି ପୋଖରୀ ରହିଛି। ଯୋଉ ପୋଖରୀ ରହିଛି, ଏ ପୋଖରୀରେ ମାଛ ଚାଷ ମହିଳାମାନେ କରୁଛନ୍ତି, ମହିଳା ଏସଏଚଜି ମାନେ ଏଠାରେ ଚାଷ କରୁଛନ୍ତି। ତେଣୁ ଏଠାରେ ଏଇ ଦୁଇଟି ପୋଖରୀକୁ ଦେଖିଲେ ଏବଂ ସେ ପୋଖରୀ ବିଷୟରେ ସମୀକ୍ଷା କଲେ। ଆମ ସହିତ ମଧ୍ୟ ମହିଳାମାନେ ଯୋଡ଼ି ହେଇକି ଅଛନ୍ତି, ଆମେ ପଚାରିବା ଏ ଯୋଉ ପୋଖରୀକି ଆସିଲେ ସବୁ କଣ ପଚାରିଲେ, କଣ ସବୁ ବୁଝିଲେ?
ପୋଖରୀରେ ମାଛ ଚାଷ ବିଷୟରେ ପଚାରିଲେ, କେତେ ଲୋନ୍ ନେଇଛି, କେତେ ଜାଗାରେ ଛଡ଼ା ହେଇଛି, କେତେ
ହଁ, କଣ ଦାବି ରଖିଲେ ଆପଣମାନେ?
ଇଏ କରିବେ, ଆଦର୍ଶ ପୋଖରୀ ଦିଟା କରିବେ, ତାହେଲେ ତମକୁ କହିଗଲେ 6 ମାସ ଭିତରେ ଆମେ।
ଯେ ଆପଣମାନେ ମହିଳାମାନେ ଯୋଉ ଦାବି କରିଥିଲେ କିଛି ପ୍ରକାର ତୋଫ ଦରକାର ଅଛି, ଏ ସମ୍ପର୍କରେ ସବୁ କଣ କହିଲେ?
ପାଣ୍ଡିଆନ ସାର୍ କହିଗଲେ ଆଦର୍ଶ ପୋଖରୀ କରିଦେବେ।
ଆପଣମାନେ ମାଛ ଚାଷ କରିବାକୁ ନେଇଛନ୍ତି, ଆଦର୍ଶ ପୋଖରୀ ହେଲେ ସମସ୍ୟା ହବନି ମାଛ ଚାଷରେ?
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରଭାତ, ଦୁଇଦିନିଆ କେନ୍ଦ୍ରାପଡ଼ା ଗସ୍ତରେ ଯାଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ସେଠାରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରୁଛନ୍ତି।